ହଁ guys, welcome back to another episode. ତ ଆଜ୍ ୟୁଜୁଆଲ୍ ମୁଁ ନେଇ ଆସିଛି ତମମାନଙ୍କ ପାଇଁକି ରିଭ୍ୟୁ ଭିଡ଼ିଓ। ତ ମେନ୍ ମୋଟିଭ୍ ଏହା କି ମୁଁ ଏକା କ'ଣ ପାଇଁ ହସିବି? ମୁଁ ଜମା ଏକା ହସିବିନି, ମୁଁ ଦୁଇ ଚାରି ଜଣ ନେଇକି ହସିବି। ତ ତା ପୂର୍ବରୁ କିଛି କଥା ହେଇଯିବା। ଗୋଟେ ମନକୁ ଏମିତି ଗୋଟେ ଥଟ୍ ଆସିଛି, ଏକା ମୋ ସହିତ ନୁହଁ, ତମମାନଙ୍କ ସହ ବି ଏମିତି ବେଳେବେଳେ ହେଇଥିବ, ତମେ ସେଟା ରିଲେଟ୍ କରିପାରିବ। ତ ବେଳେବେଳେ ଏମିତି ହୁଏ କି ଗୋଟେ ପର୍ସନ୍ ଏମିତି ବିହେଭ୍ କରେ କି ତାକୁ ଫିଲ୍ ହୁଏ କି ହଁ, ସେ ଯେଉଁ ଏଇ ଜିନିଷଟା କରେ ତ ସେଇଟା ସାମ୍ନାବାଲା ଉପରେ କିଛି ଫରକ ପଡ଼ିବ। ବାକି କାହା କଥା ଜାଣିନି, ମୋ କଥା ମୁଁ କହିବି କି ସେସବୁ ଫରକ ପକାଏନି ମୋତେ କିଛି, କାହିଁକି ନା ଲାଇଫ୍ରେ ସର୍ଭାଇଭ୍ କରିବା ବହୁତ ଟଫ୍। ତ ଯଦି ସେସବୁ ଦେଖିବା ଦେନ୍ ସର୍ଭାଇଭ୍ ବହୁତ ଡିଫିକଲ୍ଟ ହେଇଯିବ। ତ ଯଦି ତମମାନଙ୍କ ସହ ବି ଏମିତି ହେଉଛି ଦେନ୍ ସେଇଟାକୁ ଇଗ୍ନୋର କର, କାହିଁକିନା ବାକି ବହୁତ ଜିନିଷ ଅଛି ଭାବିବାକୁ, ସେସବୁକୁ ଟୋଟାଲି ସାଇଡ଼୍ କରିଦିଅ। ଏଇଭଳି କେସ୍ରେ don't care mentality ରହିବାଟା ବହୁତ ଆବଶ୍ୟକ। ଏକ୍ଜାମ୍ପଲ୍ ଏଇଟା କି ତମେ ତମ ଲାଇଫ୍ରେ ଯାହା ବି କରୁଛ, I don't care. ତମେ ଖୁସିରେ ଅଛ, I don't care. ତମେ ଦୁଃଖରେ ଅଛ, I don't care. ତ ଏଇଟା ଥିଲା ଗୋଟେ ମୋର ଛୋଟେ ଥଟ୍। ତ ଯଦି ଏଇଟା ବେଶୀ ଲମ୍ବେଇବି ତମେ ଡିପ୍ରେସ୍ ହେଇଯିବ ବେକାରଟାରେ, ଅନ୍ନେସେସରି। ତ ଛାଡ଼, ଆଜ୍ ୟୁଜୁଆଲ୍ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ମୁଁ ତମମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ରଖିଛି ସଂଗ୍ରହ କରିକି, କି ତମେ ଯଦି ଦେଖିବ ପୁରା ହସି ହସି ମୁତି ପକେଇବ। ମାନେ ମଜାକ କରୁଥିଲି, ହଗି ପକେଇବ ତା ସାଙ୍ଗରେ। ତ ଚାଲ ମିଶିକି ରିଭ୍ୟୁ କରିବା। ଯେଉଁଟା ମୁଁ ଦେଖିଲି ସେଇଟା ମୁଁ ପାଟିରେ କହିଦେବି, ଯେଉଁଟା ତମର ଅଛି ଓପିନିଅନ୍ ସେଇଟାକୁ ତମେ କମେଣ୍ଟ କରି ଜଣାଇ ପାରିବ। ଯଦି ବି କିଛି ସେମିତି ଭଲ ଭଲ କମେଣ୍ଟ ଆସିଲା, ମୁଁ ସେ କମେଣ୍ଟକୁ ବି ରିଭ୍ୟୁ କରିବି ନେକ୍ସଟ ଭିଡ଼ିଓରେ। ତ ଚାଲ ଷ୍ଟାର୍ଟ କରିବା ଫାଷ୍ଟ ଭିଡ଼ିଓରୁ। ତ ମୋ ପାଖରେ ଗୋଟେ ଭିଡ଼ିଓ ପହଞ୍ଚିଛି କି ଗୋଟେ ଅଜଗର ସାପ ଗୋଟେ ମେଣ୍ଢାଟାକୁ ଗିଳି ଦେଇଛି, ଆଉ ସେ ସହଜରେ ହଜମ ହେଉନି, ତ ସେଥିପାଇଁ ସେ ଅଳଙ୍କୁଛି, ମାନେ ମୋଡ଼ି ଭିଡ଼ି ହେଉଛି। ତ ଦେଖିଦିଅ ସେଇ ଅଜଗରଟାକୁ। ଭାଇ, ବଡ଼ ମେଣ୍ଢାଟା ଗିଳି ଦେଇଛି। ଦେଖିଲ ତ କେମିତି ଆନାକୋଣ୍ଡା ସାପଟା, ସରି ଆନାକୋଣ୍ଡା ନାହିଁ, ଅଜଗର ସାପଟା ମେଣ୍ଢା ଗିଳି ଦେଇକି ଆଉ ଉଠି ପାରୁନି କି ଚାଲି ପାରୁନି। ତ ସିଏ ତାକୁ ହଜମ କରିବ ବୋଲି ମୋଡ଼ି ଭିଡ଼ି ହେଉଛି। ତ ତମେ ତ ଜାଣିଥିବ ସାପ କେମିତି ହଜମ କରନ୍ତି। ତ ଦେଖିଲ ଭଲସେ କି କେମିତି ଗୋଟେ ସାପ ତାର ହଜମ ପ୍ରକ୍ରିୟାଟା ସମ୍ପନ୍ନ କରୁଛି। ଓଃ, କି ଶୁଦ୍ଧ ଓଡ଼ିଆ ମୋର। ଚାଲ ନେକ୍ସଟ ଭିଡ଼ିଓକୁ ଯିବା। ଆକ୍ଚୁଆଲି ଏଇ ମୋର ଗୋଟେ ଆଦତ ହେଉଛି କି ମୋତେ ନେଗେଟିଭିଟି ଭଲ ଲାଗେ ନା, ତ ମୋତେ ସବୁ ଜିନିଷରେ ପଜିଟିଭିଟି ଖୋଜିବା ଭଲ ଲାଗେ। ତ ଏ ଭିଡ଼ିଓରେ ପଜିଟିଭିଟି ଏହା ହେଉଛି କି ମୋତେ ଦେଖାଯାଉଛି କ୍ଲିଅର୍ କି ଗୋଟେ ଲୋକ ଆମ ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିଛି, ଆଉ ଯେତିକି ତାର ବୁଦ୍ଧି ସେ ଅନୁସାରେ ସେ ନିଜକୁ ସଜେଇଛି ପ୍ରଭୁ ଗଣେଶଙ୍କ ରୂପରେ। ତ ମୁଁ ଧନ୍ୟବାଦ ଦେବି ଏଇ ଲୋକକୁ, କାହିଁକିନା ସେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛି। ତ ଗାଇସ୍, ମୁଁ ନେକ୍ସଟ ତମମାନଙ୍କ ପାଇଁ ଭିଡ଼ିଓ ରଖିଛି କି ଗୋଟେ କନସେପ୍ଟ ଉପରେ। ତ ଗାଇସ୍, ତମେମାନେ ଜାଣିଥିବ କି ମାନେ ଗୋଟେ ଲୋକ ଭଳିଆ ସାତଟା ଲୋକ ଏ ପୃଥିବୀରେ ଅଛନ୍ତି ଯେଉଁଟା କୁହନ୍ତି। ତ ମୁଁ ଆମର ଓଡ଼ିଆ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଆଉ ଗୋଟେ କ୍ଲୋନ୍ ମୁଁ ତମମାନଙ୍କ ପାଇଁ ଆଣିଛି ଭିଡ଼ିଓ। ଦେଖ ସେ ଭିଡ଼ିଓ। ଗାଇସ୍, ଦେଖିଲ ତ, ବିଶ୍ୱାସ କଲ ତ କି ଆମର ଯେଉଁ ପୂର୍ବପୁରୁଷମାନେ କୁହନ୍ତି କି ଗୋଟେ ମଣିଷର ମାନେ ଗୋଟେ ମଣିଷ ଭଳିଆ ସାତଟା ଆହୁରି ଅଛନ୍ତି ପୃଥିବୀରେ, ତ ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବାକି ସବୁ ଠିକ୍ ହେଲା, ଟିକେ ଦାନ୍ତ ଟିକେ ଅଧିକା ବାହାରିଗଲା। ତ ଗାଇଜ୍, ପ୍ରବଳ ଗରମ ହେଉଛି କାହିଁକିନା ଫ୍ୟାନ୍ ବନ୍ଦ ଅଛି, ତ ମୁଁ ପୁରା ଝାଳରେ ଓଦା ହେଇଗଲିଣି। ତ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।